ଓଡ଼ିଶା ସରକାରଙ୍କ ତରଫରୁ ପୁଣି ଥରେ ଆପଣମାନଙ୍କ ପାଇଁ ଶିକ୍ଷକ ପଦବୀରେ ନିଯୁକ୍ତିଟି ବାହାରି ଆସିଛି, ଯାହାକି 2021 ମସିହା ପାଇଁ ବହୁତ ଭଲ ଭେକେନ୍ସି ରହିବ। ଯାହାକି କହିବାକୁ ଗଲେ ଆପଣମାନେ ଯଦି ମିନିମମ୍ ଦଶମଟି ପାସ୍ କରିଛନ୍ତି, ତେବେ ଜବ୍ ପାଇଁ ଆପଣମାନେ ଏଲିଜିବୁଲ୍ ହୋଇପାରିବେ। ତା ସହିତ ଯଦି 12th class ଏବଂ ଡିଗ୍ରୀ ଯଦି ଆପଣମାନେ ହାସଲ କରିଛନ୍ତି, ତେବେ ମଧ୍ୟ ଆପଣମାନେ ଜବ୍ ପାଇଁ ଏଲିଜିବୁଲ୍ ହୋଇପାରିବେ। ତ କହିବାକୁ ଗଲେ ଏଇଟା ଗୋଟେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ଟି ରହୁଛି, ଯାହାକି ସରକାରଙ୍କ ଦ୍ୱାରା ହିଁ ଆପଣଙ୍କ ନୋଟିଫିକେସନ୍ଟି ଜାରି ହୋଇଛି। ତ ମାସିକ ଦରମା ହିସାବରେ ମଧ୍ୟ ବହୁତ ଭଲ ଦରମା ମଧ୍ୟ ରହିଛି, 16,880 ଟଙ୍କା ରହୁଛି। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମଧ୍ୟ ଏହାକୁ ଆବେଦନ କରିପାରିବେ। ତ ଲାଷ୍ଟ ଡେଟ୍ ଯଦି କହିବି, ତେବେ ଦେଖିଦିଅନ୍ତୁ, ଏଟା ରହୁଛି 22 ତାରିଖ ରହୁଛି ଲାଷ୍ଟ ଡେଟ୍। ମାର୍ଚ୍ଚ ମାସ 22 ତାରିଖ ସୁଦ୍ଧା ଆପଣମାନେ ଜଲ୍ଦି ଜଲ୍ଦି ଆବେଦନ କରିବା ବାଧ୍ୟତାମୂଳକ ଅଟେ। ତ ଆଗକୁ ତାର ଆପ୍ଲିକେସନ୍ ପ୍ରୋସେସଟି କ'ଣ ରହିଛି, ଇଲିଜିବିଲିଟି କ୍ରାଇଟେରିଆ ସହିତ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଥିଲା, ଆପଣମାନେ ଜବ୍ଟିକୁ ପାଇପାରିବେ, ତା ଡିଟେଲ୍ସ ଇନଫର୍ମେସନ୍ର ମୁଁ ଆପଣଙ୍କୁ ଏ ଭିଡ଼ିଓ ଜରିଆରେ କହିବି। ତ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ବି ସ୍କିପ୍ କରିବେ ନାହିଁ। ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ଡେଫିନେଟ୍ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗିବ, ହୃଦୟରୁ ଗୋଟେ ଲାଇକ୍ କରିବେ ଏବଂ ଗୋଟେ କମେଣ୍ଟ ମଧ୍ୟ ଦେବେ। ଯଦି କୌଣସି ଆବଶ୍ୟକ ହିସାବରେ କୌଣସି ଆପଣଙ୍କ ଡାଉଟ୍ ଥାଏ, ତେବେ ଆପଣମାନେ ମଧ୍ୟ କମେଣ୍ଟ ବକ୍ସରେ ମଧ୍ୟ ଆପଣମାନେ ଆମକୁ ମଧ୍ୟ ପଚାରିପାରିବେ। ତ ଦେଖନ୍ତୁ, ତ ଆପ୍ଲିକେସନ୍ ପ୍ରୋସେସଟି କ'ଣ ରହୁଛି। ତ ଦେଖିପାରୁଥିବେ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ରିକ୍ୱାରମେଣ୍ଟ ରହୁଛି। ଜିଲ୍ଲା ଶିକ୍ଷା ଅଧିକାରୀ ତରଫରୁ ଆପଣଙ୍କ ସେଇ ଅଫିସ୍ ତରଫରୁ ରିକ୍ୱାରମେଣ୍ଟ ରହୁଛି, ଯାହାକି ଶିକ୍ଷକ ପଦ ପାଇଁ ଆପଣଙ୍କ ରିକ୍ୱାରମେଣ୍ଟ ରହୁଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ କହିବାକୁ ଗଲେ। ତ ଅର୍ଗାନାଇଜେସନ୍ ନେମ୍ ଯଦି କହିବି, ତେବେ ଦେଖନ୍ତୁ, Office of the Collector, Government of Odisha ରହୁଛି ଅର୍ଗାନାଇଜେସନ୍ ନେମ୍ଟି। ଏବଂ ଯଦି କହିବି, ତେବେ ଆପଣଙ୍କର teaching and non teaching staff ତରଫରୁ ଆପଣଙ୍କର ଭେକେନ୍ସିଟି ରହୁଛି। ତ ଏହାକୁ ଚାହିଁଲେ ତ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆବେଦନ କରିବା ପାଇଁ ଏଲିଜିବୁଲ୍ ହୋଇପାରିବେ। ତେବେ ଆପ୍ଲିକେସନ୍ ମୋଡ଼୍ ଯଦି କହିବି, ତେବେ ଦେଖନ୍ତୁ, ଆପଣଙ୍କର ଅଫଲାଇନ୍ ମାଧ୍ୟମରେ ଆପଣଙ୍କର ଆପ୍ଲିକେସନ୍ ମୋଡ଼୍ଟି ରହିବ, ଯାହାକି ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରେଡ୍ ପୋଷ୍ଟ ମାଧ୍ୟମରେ ଆପଣମାନେ ସବମିଟ୍ କରିପାରିବେ ନିଜର ଆପ୍ଲିକେସନ୍ଟିକୁ। ତେବେ ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ଆପଣଙ୍କର ତ ହୋଇଗଲାଣି, ଯାହାକି 8 ତାରିଖ ରହୁଛି। ମାର୍ଚ୍ଚ ତାରିଖ ଅଲରେଡ଼ି ଷ୍ଟାର୍ଟିଂ ହୋଇଗଲାଣି। ତ ଆପଣମାନେ ବେଶୀ ଡେରି ନକରି ଜଲ୍ଦି ଜଲ୍ଦି ଆବେଦନ କରିନିଅନ୍ତୁ। ତେବେ ତା'ର ଲାଷ୍ଟ ଡେଟ୍ ଯଦି କହିବି, ତେବେ ଦେଖିପାରୁଥିବେ, ଏଠାରେ ମାର୍ଚ୍ଚ ମାସ 22 ତାରିଖ ରହୁଛି। ତ 22 ତାରିଖ ସୁଦ୍ଧା ଆପଣମାନେ ଜଲ୍ଦି ଜଲ୍ଦି ଆବେଦନ କରିବା ଆବଶ୍ୟକ ଅଟେ। ଏବଂ ଯଦି ଆପ୍ଲିକେସନ୍ ସିଲେକ୍ସନ୍ ପ୍ରୋସେସ୍ ଯଦି କହିବି, ତେବେ ଆପଣଙ୍କର ମାର୍କ ବେସିସ୍ରେ ଆପଣଙ୍କ ସିଲେକ୍ସନ୍ଟି ହେବ, ଯାହାକି ଆପଣଙ୍କୁ ଯେଉଁ କହିଛି, ଯଦି ଦଶମ ପାସ୍ଟି କରିଛନ୍ତି, ତା ସହିତ +2 ଡିଗ୍ରୀ, ତେବେ ଯଦି ସବୁଥିରେ ଆପଣଙ୍କର ମାର୍କ ଯଦି ଭଲ ଅଛି, ତେବେ ଗଭର୍ଣ୍ଣମେଣ୍ଟ ହିସାବରେ ଆପଣ ସେ ମାର୍କ ବେସିସ୍ ହିସାବରେ ସିଲେକ୍ସନ୍ ମଧ୍ୟ ହୋଇପାରିବେ। ଯଦି ସିଲେକ୍ସନ୍ ହେଉଛନ୍ତି, ତେବେ ଆପଣମାନେ ଜବ୍ଟିକୁ ହାସଲ କରିପାରିବେ। ତେବେ ଭେକେନ୍ସି ଡିଟେଲ୍ସ ଯଦି କହିବି, ତେବେ ଦେଖନ୍ତୁ, ଆପଣଙ୍କର ଟିଚିଂ ଷ୍ଟାଫ୍ ପାଇଁ ରହୁଛି, TGT ତରଫରୁ ଆପଣଙ୍କର ରହୁଛି ଓଡ଼ିଆ, English, Hindi, Sanskrit, life science, physical science and social science ରହୁଛି ଆପଣଙ୍କର ଭେକେନ୍ସି ଡିଟେଲ୍ସ, ଯାହାକି ଟିଚିଂ ପିଲାମାନଙ୍କ ପାଇଁ। ଯାହାକି ନନ୍ ଟିଚିଂ ଯଦି କହିବି, ତେବେ ଦେଖନ୍ତୁ, junior clerk, assistant librarian, laboratory attendant, peon and ANM। ତ ଏଇ ତରଫରୁ ଆପଣଙ୍କର ନନ୍ ଟିଚିଂ ଷ୍ଟାଫ୍ଟି ରହୁଛି, ଭେକେନ୍ସି ରହୁଛି। ତ ଏଇ ଥିଲା ଆପଣଙ୍କର ଭେକେନ୍ସି ଡିଟେଲ୍ସ ଉପରେ। ତ କେଉଁମାନେ ଆବେଦନ କରିପାରିବେ ଯଦି ଆପଣଙ୍କୁ କହିବି, ତେବେ ଏହାକୁ ଚାହିଁଲେ ଆପଣଙ୍କର ବାଲେଶ୍ୱର ଡିଷ୍ଟ୍ରିକ୍ଟର ପିଲାମାନେ ଏହାକୁ ଆବେଦନ କରିପାରିବେ। ତ ଏବଂ ପାଖାପାଖି ବାଲେଶ୍ୱର ଡିଷ୍ଟ୍ରିକ୍ଟର ପାଖାପାଖି ଅଞ୍ଚଳର ପିଲାମାନେ ମଧ୍ୟ ଏହାକୁ ଆବେଦନ କରିବା ପାଇଁ ମଧ୍ୟ ଏଲିଜିବୁଲ୍ ହୋଇପାରିବେ। ତେବେ ଯଦି କହିବି, ତେବେ ଆପଣଙ୍କ ସାଲେରୀ ଡିଟେଲ୍ସ ଉପରେ ଦେଖିପାରୁଥିବେ, ଏଟା ରହିଛି, ବହୁତ ଭଲ ଦର ମଧ୍ୟ ରହିଛି। TGT all subject ପାଇଁ ଯଦି କହିବି, ତେବେ ଦେଖନ୍ତୁ, 16,880 ଟଙ୍କା ରହିଛି ପର୍ ମନ୍ଥ। ଜୁନିୟର କ୍ଲର୍କ ପାଇଁ ରହୁଛି ଆପଣଙ୍କର 8,880 ଟଙ୍କା। ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍ ପାଇଁ ରହୁଛି ଆପଣଙ୍କର 8,070। ଲାଇବ୍ରେରୀ ଆଟେଣ୍ଡାଣ୍ଟ ତରଫରୁ ରହୁଛି 8,070। ପିଅନ୍ ତରଫରୁ ସେମ୍ ରହୁଛି ଏବଂ ANM ତରଫରୁ ଆପଣଙ୍କର 9,000 ଟଙ୍କା ରହୁଛି। ବହୁତ ଭଲ ଦରମା ମଧ୍ୟ ରହିଛି। ତ ଆପଣମାନେ ବେଶୀ ଡେରି ନକରି ଜଲ୍ଦି ଜଲ୍ଦି ଆପ୍ଲିକେସନଟିକୁ ମଧ୍ୟ ଆବେଦନ କରିନିଅନ୍ତୁ ଅଫଲାଇନ୍ ମାଧ୍ୟମରେ। ତେବେ ଆପ୍ଲିକେସନ୍ ଫି ଯଦି କହିବି, ତେବେ ଦେଖନ୍ତୁ, 300 ଟଙ୍କା ରହୁଛି ଆପଣଙ୍କର ଆପ୍ଲିକେସନ୍ ଫିଟି ଏବଂ ଏଇଟା ଗୋଟେ ଆପଣଙ୍କର ନନ୍ ରିଫଣ୍ଡେବଲ୍ ରହୁଛି, ଯାହାକି ଆପଣମାନେ ଫେରସ୍ତ ମଧ୍ୟ ପାଇପାରିବେ ନାହିଁ। ତେବେ ପେମେଣ୍ଟ ମୋଡ଼ ରହୁଛି ଆପଣଙ୍କର ବ୍ୟାଙ୍କ ଡ୍ରାଫ୍ଟ ହିସାବରେ ମଧ୍ୟ ପେମେଣ୍ଟ କରିପାରିବେ। ତ ଜବ୍ ଲୋକେସନ୍ ଯଦି କହିବି, ତେବେ ଦେଖିପାରୁଥିବେ, ଏଠାରେ କଳିଙ୍ଗ ମଡ଼େଲ ରେସିଡେନ୍ସିଆଲ ସ୍କୁଲ ରହୁଛି ବାଲେଶ୍ୱର ତରଫରୁ। ତ ସେଠାରେ ଆପଣମାନେ ସିଲେକ୍ସନ୍ ହେଲେ ଜବ୍ଟିକୁ ପାଇପାରିବେ। ତ ଯଦି ମିନିମମ୍ ଆପଣମାନେ 21 ବର୍ଷ ହେଇଛି, ତେବେ ଆପଣଙ୍କର ମଧ୍ୟ ଏହାକୁ ଆବେଦନ କରିପାରିବେ। ତେବେ 21ରୁ 32 ବର୍ଷ ବୟସର ପିଲାମାନେ ହିଁ ଏହାକୁ ଆବେଦନ କରିପାରିବେ। ତ ଅଫିସିଆଲ ନୋଟିଫିକେସନ୍ ଯଦି ନଜର ପକାଇବା, ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଅଫିସିଆଲ ନୋଟିଫିକେସନ୍, ଯାହାକି ଆପଣଙ୍କର ଅଫିସ୍ ଅଫ୍ ଡିଷ୍ଟ୍ରିକ୍ଟ କଲେଜ ରହୁଛି, ଯାହାକି ଆପଣଙ୍କର Office of the Education Collector ରହୁଛି, ଯେ କଲେଜ ତରଫରୁ ଆପଣଙ୍କର ନୋଟିଫିକେସନ୍ଟି ରହୁଛି। ବାଲେଶ୍ୱର ଜିଲ୍ଲା କାର୍ଯ୍ୟାଳୟ ତରଫରୁ ଆପଣଙ୍କର ରହୁଛି ନୋଟିଫିକେସନ୍ଟି। ତେବେ ଏଇ ହେଉଛି ଆପଣଙ୍କର ଭେକେନ୍ସି ଡିଟେଲ୍ସ ଉପରେ, ଯାଇ TGT, TGT, Odia, English, mathematics, Hindi details information ରହୁଛି ଏଠାରେ ଭେକେନ୍ସି ଡିଟେଲ୍ସ। ତ ଡେସ୍କ୍ରିପସନ୍ରେ ମୁଁ ଆପଣଙ୍କୁ ଦେଇଦେଇଛି, ଆପଣଙ୍କୁ କିଛି ବ୍ୟସ୍ତ ହେବା ଆବଶ୍ୟକ ନାହିଁ। ତେବେ ସେଠାରେ ଆପଣମାନେ ଭିଜିଟ୍ କରି ମଧ୍ୟ, ଡାଉନଲୋଡ଼ିଂ କରି ମଧ୍ୟ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତ ନୋଟିଫିକେସନ୍ ତଳକୁ ତଳକୁ ଯିବେ। ତ ତଳକୁ ଗଲା ପରେ ଆପଣଙ୍କୁ ଗୋଟେ ଅଫଲାଇନ୍ ଗୋଟେ ଦେଖିବ ଆପ୍ଲିକେସନ୍ ପ୍ରୋସେସଟି। ତ ଏଇ ଆପ୍ଲିକେସନ୍ ଫର୍ମଟି ଆପଣ ଡାଉନଲୋଡ଼ିଂ କରିବେ ଏବଂ ଆପଣ ଫିଲ୍ଅପ୍ କରି ମଧ୍ୟ ଆପଣମାନେ ବ୍ୟାଙ୍କ ମାଧ୍ୟମରେ ମଧ୍ୟ, ଆପଣଙ୍କର ପୋଷ୍ଟ ଅଫିସ୍ ମାଧ୍ୟମରେ ମଧ୍ୟ ଆପଣମାନେ ସବମିଟ୍ କରିପାରିବେ। ତ ରହୁଛି ଆପଣଙ୍କର name of the applicant, father name, ଆପଣଙ୍କ ଆଡ୍ରେସ୍ ମଧ୍ୟ ଫିଲ୍ଅପ୍ କରିବେ, qualification, marital status, nationality, religion, email ID, mobile number, date of birth detail ଆପଣ ଫିଲ୍ଅପ୍ କଲା ପରେ ପୋଷ୍ଟ ଅଫିସ୍ ମାଧ୍ୟମରେ ଆପଣମାନେ ପଠାଇ ପାରିବେ। ତ ଆପଣଙ୍କୁ ଆଡ୍ରେସଟି ମଧ୍ୟ ଆପଣଙ୍କୁ କହି ରଖିବି ମଧ୍ୟ। ତ ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ ଟିଚିଂ ପାଇଁ ମଧ୍ୟ ରହୁଛି, ଆପଣ କ୍ୱାଲିଫିକେସନ୍ ତ କହିଛି। ତେବେ ନନ୍ ଟିଚିଂ ପାଇଁ ମଧ୍ୟ ରହୁଛି ଆପଣଙ୍କର ପିଅନ୍ ପାଇଁ ମଧ୍ୟ ME examination ରହୁଛି, ଜୁନିୟର କ୍ଲର୍କ ପାଇଁ ଗ୍ରାଜୁଏସନ୍ ରହୁଛି, ତେବେ +3 ମଧ୍ୟ ରହୁଛି ମଧ୍ୟ। ତେବେ ଆଡ୍ରେସଟି ରହୁଛି ଆପଣଙ୍କର ଦ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସ୍ ରହୁଛି ବାଲେଶ୍ୱର ତରଫରୁ, ଏଟ୍ ପୋଷ୍ଟ ବାଲେଶ୍ୱର, ଡିଷ୍ଟ୍ରିକ୍ଟ ବାଲେଶ୍ୱର ଏବଂ 756001। ତ ଏଇ ଆପଣଙ୍କର ଆଡ୍ରେସ୍ ମାଧ୍ୟମରେ ଆପଣମାନେ ଅଫଲାଇନ୍ ମାଧ୍ୟମରେ ଆବେଦନ ପ୍ରକ୍ରିୟା ଜାରି କରିପାରିବେ। ତେବେ ଡକ୍ୟୁମେଣ୍ଟ ଯଦି କହିବେ, ତେବେ ଆପଣଙ୍କର ରହୁଛି କଲର୍ ସାଇଜ୍ ଫଟୋ ରହୁଛି, ତା ସହିତ ଆପଣଙ୍କର ବାୟୋଗ୍ରାଫି ରହୁଛି, ଯାହାକି ଆପଣଙ୍କ ଭୋଟର ID card, ତାପରେ ଲାଇସେନ୍ସ ରହୁଛି, ତା ସହିତ ଆପଣଙ୍କର ପାନ୍ କାର୍ଡ଼ ରହୁଛି, ଆଧାର କାର୍ଡ଼ ରହୁଛି ଏବଂ ଆପଣଙ୍କର ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍। ତ ଏଇସବୁ ଡକ୍ୟୁମେଣ୍ଟ ଆଟାଚ୍ କରି ମଧ୍ୟ ଆପଣମାନେ ଅଫଲାଇନ୍ ମାଧ୍ୟମରେ ମଧ୍ୟ ସବମିସନ୍ କରିପାରିବେ। ତ ଏ ଥିଲା ମୋ ତରଫରୁ ଗୋଟେ ଛୋଟିଆ ଭିଡ଼ିଓ, ଯାହାକି ଶିକ୍ଷକ ପଦ ପାଇଁ teaching and non teaching staff ପାଇଁ ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ଭିଡ଼ିଓ ନେଇ ଆସିଥିଲି। ଯଦି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ହେଇଥିବ, ଗୋଟେ ଛୋଟିଆ ଲାଇକ୍ କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏମିତି ଲାଟେଷ୍ଟ ଜବ୍ ଇନଫର୍ମେସନ୍ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଆମର ଏ ଚ୍ୟାନେଲ୍ ଜରିଆରେ ସର୍ବପ୍ରଥମେ ପ୍ରତିଦିନ ପାଇପାରିବେ ନୋଟିଫିକେସନ୍ ଜରିଆରେ। ଓକେ ଫ୍ରେଣ୍ଡସ୍, ରହୁଛୁ, ଜୟ ଜଗନ୍ନାଥ।